ଜୟ ଜଗନ୍ନାଥ। ଓମ୍ ଚ୍ୟାନେଲ୍ ପକ୍ଷରୁ ଆଜି ଆମେ ସେଇ ସାହିତ୍ୟ ସମ୍ପର୍କରେ ପୁଣି ଆଲୋଚନା କରିବା। ଗତଥର ଆମେ ବସ୍ତୁବାଦୀ କବିତା, ସବଜେକ୍ଟିଭ, ଏବଂ ଯାହାକୁ ମନ୍ମୟ କବିତା କୁହାଯାଏ, ସେଇ ମନ୍ମୟ କବିତା କେତେ ଭାଗରେ ବିଭକ୍ତ ତାହା ଆଲୋଚନାକୁ ନେବା। ଏହି ମନ୍ମୟ କବିତା ଭିତରେ କହିଥିଲି ଚିନ୍ତାମୂଳକ କବିତା, ଭକ୍ତିମୂଳକ କବିତା, ସ୍ୱଦେଶ ପ୍ରୀତିମୂଳକ କବିତା, ପ୍ରେମମୂଳକ କବିତା, ପ୍ରକୃତି ବିଷୟକ କବିତା, ଶୋକଗୀତି, ଲଘୁ ବୈଠକି କବିତା, ସମ୍ବୋଧନ ଗୀତି କବିତା ଏବଂ ସନେଟକୁ ଆମେ ନେଇଥିଲେ, ଯାହାକୁ 9ଟି ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଆକୁ ସଂକ୍ଷେପେ କହିଦେଉଛି, ଏଇ 9ଟି ଯେଉଁ ବିଭାଗୀକରଣ କରାଯାଇଛି ସେ କବିତା ଗୁଡ଼ାକର ମୁଖ୍ୟାଂଶ କ'ଣ ସୂଚେଇ ଦିଏ। ଚିନ୍ତାମୂଳକ କବିତା କହିଲେ କ'ଣ ବୁଝିବା? ଯେହେତୁ କବିତା କବି ଜଗତ ଓ ଜୀବନ ସମ୍ପର୍କରେ ତା'ର ବ୍ୟକ୍ତିଗତ ଦର୍ଶନର ପ୍ରଖ୍ୟାପନ କରେ, ସେଥିରେ ଆବେଗମୟ ହୃଦୟାନୁଭୂତି ସ୍ପର୍ଶ ପରିବର୍ତ୍ତେ ଉନ୍ନତ ବୌଦ୍ଧିକ ମସ୍ତିଷ୍କର ଗଭୀରତମ ସ୍ପର୍ଶ ଆଣିଥାଏ। ତେଣୁ କବି ରୂପ ଜଗତର ମୋହ ଛାଡ଼ି ଏକ ଅରୂପ ଜଗତରେ ଯେଉଁଠି ଚିତ୍ର ଆଙ୍କେ ଓ ବ୍ୟାକୁଳ ହୋଇ ଉଠେ ତା କବିତା ମାଧ୍ୟମରେ, ସେ ହୁଏ ରହସ୍ୟବାଦୀ କବି। ତାର ଦୃଷ୍ଟି ଜଗତର ବହୁ ଉର୍ଦ୍ଧ୍ୱରେ, ଯେଉଁଠି ସେ ଆଧ୍ୟାତ୍ମିକ ଚେତନାକୁ ଏଇ କବିତାରେ ରଖିନିଏ। ଯେମିତି ମଧୁସୂଦନଙ୍କ ଜୀବନ ଚିନ୍ତା ଓ ପଦ୍ମ, ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ, ରାଜେନ୍ଦ୍ର ପଣ୍ଡାଙ୍କର ଜୀବନ ପ୍ରତି କବିତା ଗୁଡ଼ିକୁ ଆମେ ଦେଖିପାରିବା। ଦ୍ୱିତୀୟ କବିତା ହେଉଛି ଭକ୍ତିମୂଳକ କବିତା। ଯେଉଁ କବିତାରେ ଭକ୍ତିରସ ପରିବେଷଣ କରାଯାଏ ତାକୁ ଆମେ ଭକ୍ତିମୂଳକ କବିତା କହିପାରିବା। କେତେକ କବି ସେମାନଙ୍କର ଧର୍ମର ଉତ୍କର୍ଷକୁ ପ୍ରତିପାଦନ କରିଥାନ୍ତି ତାଙ୍କ କବିତା ମାଧ୍ୟମରେ। ସେଥିରେ ଈଶ୍ୱରଙ୍କର ଅଲୌକିକ ମହିମା, ଭଗବତ ସତ୍ତାର ଅମାନବୀୟ ଅନୁଭୂତି ଉଲ୍ଲେଖ ରହିଥାଏ। ତେଣୁ ଇହ ଜନ୍ମରୁ ମୁକ୍ତିଲାଭ କିମ୍ବା ସାଂସାରିକ ଜୀବନର ସୁଖ ଯନ୍ତ୍ରଣାରେ ଦୂରୀକରଣ ପାଇଁ ଭକ୍ତ ଆକୁଳ ନିବେଦନ କାହା ପାଖେ ନା ଈଶ୍ୱରଙ୍କ ନିକଟରେ କରିଥାଏ। ତେଣୁ ଏଇ ଧରଣର କବିତାକୁ ଆମେ ଭକ୍ତିମୂଳକ କବିତା କହିବା, ଯେଉଁଠି କବି ଗଙ୍ଗାଧରଙ୍କ ବିଶ୍ୱ ଜୀବନ ହିଁ, ସାଲବେଗଙ୍କ ଆହେ ନୀଳ ଶୈଳ କବିତାକୁ ଆମେ ଦେଖିପାରିବା। ସେମିତି ଆଧୁନିକ କବିଙ୍କ ଭିତରେ ପ୍ରମୋଦ କୁମାର ମହାନ୍ତିଙ୍କ ପଣ୍ଡିଚେରୀ, ମଧୁସୂଦନଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏସବୁ ଭକ୍ତିମୂଳକ କବିତା ଭାଗେ ଯିବ। ଦ୍ୱିତୀୟତଃ ସ୍ୱଦେଶ ପ୍ରୀତିମୂଳକ କବିତା। ଏଠି ସ୍ୱଦେଶ ଚିନ୍ତା ଯେଉଁ କବିତାରେ ପରିପ୍ରକାଶ ପାଇଥାଏ ତାକୁ କହିବା ସ୍ୱଦେଶ ପ୍ରୀତିମୂଳକ କବିତା। କବି ସାମ୍ପ୍ରତିକ ଘଟଣାକୁ ନିଏ ଆଉ ସେଥିରେ ତା'ର ଚିନ୍ତାକୁ ବ୍ୟକ୍ତ କରେ। ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ୍, ରାଧାନାଥଙ୍କର ଶିବାଜୀଙ୍କ ଉତ୍ସାହବାଣୀ, ମହାଯାତ୍ରାରେ ଅମୃତବାଣୀ, ମଧୁସୂଦନଙ୍କ ଜନ୍ମଭୂମି, ଗୋଦାବରୀଶ ମହାପାତ୍ରଙ୍କ ଓଠ କଙ୍କାଳ, ମାୟାଧର ମାନସିଂଙ୍କ ମହାନଦୀରେ ଜ୍ୟୋତ୍ସ୍ନା ବିହାର, କୋଣାର୍କ, କୁଞ୍ଜବିହାରୀ ଦାସଙ୍କ ବକ୍ସି ଜଗବନ୍ଧୁ, ଏସବୁ କବିତାରେ ଆମେ ସ୍ୱଦେଶ ପ୍ରୀତିମୂଳକ କବିତା ବୋଲି ଆକୁ କହିଥାଉ। ସେମିତି ପ୍ରେମମୂଳକ କବିତା, କବି ହୃଦୟ ପ୍ରେମ ଏବଂ ପ୍ରଣୟ ସବୁବେଳେ ତାକୁ ଆନ୍ଦୋଳିତ କରିଥାଏ। କବିର ପ୍ରେମାନୁଭୂତି ଅର୍ଥାତ୍ ପ୍ରେମିକା ପ୍ରତି ତାର ଯେଉଁ ନିବିଡ଼ ଆକର୍ଷଣ, ତାର ରୂପ ଗୁଣରେ ଯେଉଁ କବି ଚିତ୍ତର ମନ୍ତ୍ରମୁଗ୍ଧ ଭାବ ଥାଏ, ଆଉ ତାକୁ ସେ ଉପଜୀବ୍ୟ କରି ଯେଉଁ କବିତା ଲେଖେ ତାହା ହେଇଯାଏ ପ୍ରେମମୂଳକ କବିତା। ଏଥିରେ ଆମେ ସେଇ କବିଙ୍କ ଭିତରେ ଭେଟିବା ମଧୁସୂଦନ ରାଓଙ୍କ ଯୌବନର ସ୍ୱପ୍ନ, ମାୟାଧର ମାନସିଂଙ୍କ ପ୍ରେମ ଓ ମୃତ୍ୟୁ, ସଚ୍ଚିଦାନନ୍ଦ ରାୟଙ୍କର ବିଚିତ୍ର ବନ୍ୟା, ରମାକାନ୍ତ ରଥଙ୍କର ଜହ୍ନରାତି, ବେଣୁଧର ରାଉତଙ୍କ ପ୍ରେମ ରହସ୍ୟ, ଏମିତି ଅନେକ କବି। ସେମିତି ଆସ ଦେଖିବା ପ୍ରକୃତି ବିଷୟକ କବିତା। ପ୍ରକୃତି ବିଷୟକ କବିତା କହିଲେ ଆମେ ସାଧାରଣତଃ ପ୍ରକୃତିକୁ ଉପଯୋଗ୍ୟ କରି ଯେଉଁ କବିତା ଲେଖାଯାଇଥାଏ, ଏହା କବିକୁ ପ୍ରକୃତିକୁ ଦେଖି ସେ ତାର କବିତା ଲେଖେ। ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ଆମେ ମାନବ ଜଗତର ପ୍ରତି ପ୍ରକୃତିର ଯେଉଁ ଗଭୀର ସହାନୁଭୂତିଶୀଳତା ରହିଛି, ଏହି କବିଙ୍କ ଭିତରେ ଆମେ ଦେଖିବା କାହାକୁ ନା ପ୍ରକୃତି ଭିତରେ ପୁଣି ମଣିଷ ଦୁଃଖ, ଦୈନ୍ୟ, ବ୍ୟଥା, ବ୍ୟଥତା ଯେପରି ସମବେଦନା ଜଣାଇଛି, ସେହିଭଳି କବିଙ୍କ ଭିତରେ ଆମେ ମଧୁସୂଦନ ରାଓଙ୍କ ଶରତ ପ୍ରଭାବ, ନନ୍ଦକିଶୋରଙ୍କ ନବବର୍ଷା ଭାବନା, କୁନ୍ତଳା କୁମାରୀଙ୍କ ଶେଫାଳି ପ୍ରତି, ଏ ହେଉଛି ପ୍ରକୃତି ବିଷୟକ କବିତା। ସେଭଳି ଶୋକଗୀତି, କୌଣସି ଆତ୍ମୀୟ ସ୍ୱଜନ ବା ଦେଶ ଜାତି ପ୍ରତି ନିର୍ଦ୍ଦିଷ୍ଟ ଅବଦାନ ଥିବା ଜଣେ ମହାନ ବ୍ୟକ୍ତିଙ୍କ ମୃତ୍ୟୁରେ କବି ଯେଉଁ ଦୁଃଖାତ୍ମକ କବିତା ରଚନା କରେ, ତାହା ହେଉଛି ଶୋକଗୀତି। ଏଇ କବିମାନଙ୍କ ଭିତରେ ଅଛନ୍ତି ବୈକୁଣ୍ଠନାଥଙ୍କର ମୃତ୍ତିକା ଦର୍ଶନ, ରମାକାନ୍ତ ରଥଙ୍କ ଅନନ୍ତ ଶୟନ, ମାୟାଧର ମାନସିଂଙ୍କ ବାପୁଜୀ ପ୍ରଭୃତି କବି। ତାପରେ ଆସ ଦେଖିବା ଲଘୁ ବୈଠକୀ କବିତା। ଲଘୁ ବୈଠକୀ କବିତା ଯେଉଁ କବିତାରେ ଆମେ ବିଶେଷ କରି କାହାକୁ ନା ଜୀବନର ଲଘୁଚିତ୍ର ଆବେଗମୟ ସାବଲୀଳ ଭାଷା ଭାବରେ ଲେଖାଥାଏ, ତାକୁ କହୁ। ଏଥିରେ ଚିନ୍ତାମଣି ବେହେରାଙ୍କ ହେ ବୈଦେଶୀ ଭୁଲିଯାଅ କବିତା ପୁସ୍ତକଟି ଅତି ଲଘୁ ବୈଠକୀ କବିତା। ସେମିତି ଆସ ସମ୍ବୋଧନମୂଳକ କବିତା, ଯେଉଁ କବିତା ପ୍ରଥମେ ବ୍ୟକ୍ତିକୁ ସମ୍ବୋଧନ କରାଯାଏ ବା ବସ୍ତୁକୁ ସମ୍ବୋଧନ କରାଯାଏ, ଆଉ ସେଥିରେ ଆତ୍ମାନୁଭୂତି ବର୍ଣ୍ଣନା କରାଯାଇଥାଏ, ତାହାକୁ ସମ୍ବୋଧନ ଗୀତିକା କୁହାଯାଏ। ଏ କବିଙ୍କ ଭିତରେ ଅଛନ୍ତି କୁନ୍ତଳା କୁମାରୀଙ୍କ ଶେଫାଳି ପ୍ରତି, ମାୟାଧର ମାନସିଂଙ୍କ ଦକ୍ଷିଣ ପ୍ରତି। ଶେଷରେ ଅଛି ସନେଟ, ଯାହାକୁ କୁହାଯାଏ।